ଅଲରେଡ଼ି ଏଇଠି ବି ଲେଖିଛି, ଆପଣ ଦେଖନ୍ତୁ, ଯଦି ନିଯୁକ୍ତି ପ୍ରକ୍ରିୟାରେ ନ ରହିବ ସ୍ୱଚ୍ଛତା, କେମିତି ବଞ୍ଚିବ ଓଡ଼ିଆ ଅସ୍ମିତା? ନିଯୁକ୍ତି ପ୍ରକ୍ରିୟା ଯଦି ସ୍ୱଚ୍ଛତାର ସହିତ ନ ହେବ, ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ପେପର୍ ସିଲ୍ ଖୋଲିଲା, ଆମ କାହାକୁ ବାଧୁନାହିଁ। ଇନଭିଜିଲେଟର କହୁଛନ୍ତି ତ କ'ଣ ତୁମେ ଚିରିଥାନ୍ତ, କ'ଣ ଏଇଟା ଲେଖା ହେଇଛି? ଆଉ ଜଣେ ଆସିକି ପୁଲିସ ଭାଇ ସେଠି ଅଛନ୍ତି, ସେ କହୁଛନ୍ତି ଚୁପ୍ ହେଇକି ପରୀକ୍ଷା ଦେଇଦିଅ। ଆଉ ଅଧ୍ୟକ୍ଷ ଯିଏ ଅଭୟ ବାବୁ ଅଛନ୍ତି, ସେ ଏପର୍ଯ୍ୟନ୍ତ ଚୁପ୍। ମୋତେ ସେ କହିଲେ ଯେ ଗୋଟିଏ ଧାଡ଼ିରେ କୁହ କ'ଣ ହେଇଛି, ଓଭର ଫୋନ୍, ଭେଟିବାକୁ ସତ୍ସାହସ ନାହିଁ। ମୁଁ ଗୋଟିଏ ଧାଡ଼ିରେ କହିଲି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଲାବେଳେ ଆକ୍ସିଡେଣ୍ଟ ନ କଲେ ବି ଆପଣ ପେନାଲାଇଜ୍ କରୁଛନ୍ତି। ଯଦି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଭାୟୋଲେଟ୍ ହେଇଛି, ସେଠି ଯଦି ଆପଣ କ୍ୱେଶ୍ଚିନ୍ ପେପର୍ ସିଲ୍ ଖୋଲା ଅଛି, ତାହେଲେ ଇଏ ଗୋଟେ ପ୍ରୋସିଜିଓର ଲାପ୍ସ ହେଇଛି। ଆଉ ସେଥିରେ କ'ଣ ଲିକ୍ ହେଇଛି ନ ହେଇଛି ମହାପ୍ରଭୁଙ୍କୁ ଜାଣିଛନ୍ତି, ଆଉ ସିଏ କାର୍ଯ୍ୟାନୁଷ୍ଠାନ ସେଠୁ ମୁଁ ପାଇବି, ଡିଭାଇନ୍ ଜଷ୍ଟିସ୍। କିନ୍ତୁ ଆପଣ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି ମାନେ ଆପଣ ସେଥିରେ ମାନେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଗୋଟିଏ କଥା ଆପଣ ଜାଣନ୍ତୁ ଯେ ଜୁନିୟର ଟିଚର ନିଯୁକ୍ତି ସରିବାର 6 ମାସ ପରେ ମଧ୍ୟ କାହାର ମାର୍କ, କଟ୍ ଅଫ୍ ମାର୍କ କିଛି ପବ୍ଲିଶ କରାଯାଉନାହାନ୍ତି। ଉଦ୍ଦେଶ୍ୟ କ'ଣ ଆପଣ ନିଜେ ଭାବନ୍ତୁ, କ'ଣ ଉଦ୍ଦେଶ୍ୟ ଥାଇପାରେ? କାହିଁକିନା ଆପଣ ନିଜେ ବି ଜାଣିଛନ୍ତି ଯେ ଏ ସବୁ ଘଟଣା ପଛରେ ଯଦି ଆମେ ତଥ୍ୟ ଲୁଚେଇବା, ଅଫିସର ମାନେ, ମୁଁ ଯେଉଁ କଥା କହିଲି, ଅଫିସରଙ୍କ ଚକ୍ରବ୍ୟୁହରେ ନିଯୁକ୍ତି ପ୍ରକ୍ରିୟା ରହିଛି। କାହିଁକି ନା ପ୍ରଥମେ ଚକ୍ରବ୍ୟୁହ, ବୁଝିପାରୁନାହାନ୍ତି ରୁଲ୍ ବା ଚଞ୍ଚକତା କରୁଛନ୍ତି, ରୁଲ୍କୁ ମେଣ୍ଟ କରି ନିଜକୁ ସୁହେଇଲା ଭଳିଆ କାମ କରୁଛନ୍ତି। ତେଣୁ ନିଯୁକ୍ତି ପ୍ରକ୍ରିୟା ଯାଇ କାଠଗଡ଼ାରେ ପହଞ୍ଚୁଛି। ସେକେଣ୍ଡ, ତଥ୍ୟ ଲୁଚଉଛନ୍ତି, ଯାହାଫଳରେ କୌଣସି ଦୁର୍ନୀତି ବାହାରକୁ ଆସିପାରୁନାହିଁ। ତେଣୁ ମୁଁ ଚାହେଁ ଜୁନିୟର ଟିଚର ନିଯୁକ୍ତି ସରିଲାଣି, ତେଣୁ ତାର ଯେଉଁ ବି ମାର୍କ ଅଛି ପିଲାମାନଙ୍କ ପାଖରେ ପବ୍ଲିଶ ହେଉ। ଦୁଃଖ ଲାଗେ ଯେ ଆର୍ଟିଆଇରେ ତଥ୍ୟ ମାଗିଲା ପରେ ସେମାନେ କହୁଛନ୍ତି, "This information is not available in this office." ତାଙ୍କ ପାଖରେ ଅଫିସରେ ଏ ତଥ୍ୟ ନାହିଁ। ତାହେଲେ କେଉଁ ତଥ୍ୟ ଆଧାରରେ ଆପଣ ଯୋଗ୍ୟ ଅଯୋଗ୍ୟ କରିଥିଲେ? କେଉଁ ତଥ୍ୟ ଆଧାରରେ ଆପଣ ମେରିଟ୍ ଚୟନ କରିଥିଲେ? ଇଏ ବହୁତ ସାଂଘାତିକ କଥା। ତେଣୁ ଏଇଭଳି କିଛିଟି କଥାକୁ ନେଇକି ମୁଁ ଆଜି ଚାହୁଁଥିଲି ଯେ ସବୁ ଯୁବବର୍ଗ ଖାଲି ଏକାଠି ହେଇଗଲେ ହେଇଯିବ ନାହିଁ, କାହିଁକିନା ସେମାନେ ପାଠ ପଢ଼ନ୍ତୁ, କିନ୍ତୁ ଯେଉଁ ରହିଲେ ତାଙ୍କର ଅଭିଭାବକ, ସେମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଅଭିଭାବକ ତା ସହିତ ଯେଉଁମାନେ ବିଭିନ୍ନ ଫିଲ୍ଡରେ ପାରଦର୍ଶିତା ରଖିଛନ୍ତି, ସେଇମାନେ ଯଦି ଏକାଠି ହେବେ, ତାହେଲେ ସେଇମାନଙ୍କର ପ୍ରଶ୍ନରେ ଏ ଅଫିସରମାନଙ୍କର ଅହଙ୍କାର ଭାଙ୍ଗିବ, ପର୍ଦ୍ଦାଫାଶ ହେବ। ପ୍ରତିଦିନ ଯଦି ଟିଭିରେ ସେମାନେ ଲଜ୍ଜିତ ହେବେ, ଘରେ ଗଲେ ତାଙ୍କ ପରିବାରର ସଦସ୍ୟ ବି ପଚାରିବେ, ବାପା, ଆପଣ ସେ ତଥ୍ୟ ଦେଉନାହାନ୍ତି କାହିଁକି? ପରୀକ୍ଷା ସରିଲାଣି, ତଥ୍ୟ ଲୁଚଉଛନ୍ତି, ଆମ ସାଙ୍ଗମାନେ ସ୍କୁଲରେ ଆମକୁ ଏମିତି କହୁଛନ୍ତି। ତେଣୁ ଆପଣମାନଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମାନେ ଅବଦାନ ଏଥିରେ ରହିବାର ଅଛି, ସାମ୍ବାଦିକ ଭାଇ ଭଉଣୀମାନଙ୍କର, ଯେ ଆପଣ ଏଇଭଳି ତଥ୍ୟକୁ ସର୍ବ ସମ୍ମୁଖକୁ ଆଣନ୍ତୁ। ସବୁବେଳେ ଏଇଟାକୁ ଯେତେ କମ୍ ସମୟ ହେଲେ ବି ରିପିଟେଡ଼ଲି ଫଲୋଅପ୍ କରନ୍ତୁ ଗୋଟେ ନ୍ୟୁଜ୍କୁ। ବାଲେଶ୍ୱର ଘଟଣା ଚାପିଗଲା। ସବୁ ନିଯୁକ୍ତି ସଂସ୍ଥାରେ ସବୁବେଳେ ଦେଖନ୍ତୁ ଆଇପିଏସ୍ ଅଧିକାରୀମାନଙ୍କୁ ରଖାହେଲା। ଆପଣ ଦକ୍ଷ ହୋଇପାରନ୍ତି, କିନ୍ତୁ ଜଣେ କମ୍ପ୍ଲେନ୍ କରିବା ପାଇଁ ଡରି ଯାଉଛନ୍ତି, ଜଣେ ସେଇଭଳି ଭାବରେ ଲଢ଼ିବା ପାଇଁ ଡରି ଯାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଚାହିଁବି ଯେ ଆପଣ ୟା ଉପରେ ସବୁବେଳେ ଫଲୋଅପ୍ କରନ୍ତୁ ଆଉ ପ୍ରେସର ଆପଣମାନେ କ୍ରିଏଟ୍ କରନ୍ତୁ। ଲୋକ ଦେଖନ୍ତୁନି କେତେ ଜଣ ପିଲା ଆସିଲେ, କେତେ ଜଣ ରାସ୍ତାରେ ଆସିଲେ, ସେମାନେ ପାଠ ପଢ଼ନ୍ତୁ, ତାଙ୍କୁ ପଢ଼ିବାକୁ ଦିଅନ୍ତୁ। ଏକ୍ଜାମ୍ ହଲ୍ରେ ଆପଣ ଛାଡ଼ିଦେଲେ ଆପଣଙ୍କ କାମ ସରିଯାଉନି। ଏକ୍ଜାମ୍ ହଲ୍ରେ କ'ଣ ପରଫର୍ମାନ୍ସ କଲେ, ରିଜଲ୍ଟକୁ ନେଇକି ସବୁଥିରେ ତାଙ୍କର ପରଫର୍ମାନ୍ସ କ'ଣ ରହିଲା, ସେଥିରେ କିଛି ଘୋଟାଲା ଅଛି କି, ଏସବୁକୁ ଫଲୋଅପ୍ କରିକି ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସେମାନେ ପରୀକ୍ଷାରେ ଲଢ଼ନ୍ତୁ, ଆପଣ ପରୀକ୍ଷା ପରିଚାଳନାରେ ତ୍ରୁଟି ବିରୁଦ୍ଧରେ ଲଢ଼ନ୍ତୁ। ଏତିକି ମୋର ଆଶା ଆପଣମାନଙ୍କ ଠାରୁ।